ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରୋଟିନ୍ ଆଉ ଭାଇଟାମିନ୍ସରେ ଭରପୁର ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ ନେଇକି ଗୋଟେ ହେଲ୍ଦି ପଲଉ ବନେଇବା, ଯେଉଁଟାକି ଅତି ସହଜରେ ହେଇଯାଏ, ଖୁବ୍ କମ୍ ସମୟରେ ବନେଇ ହୁଏ ଆଉ ଖାଇବା ପାଇଁ ସେମିତିଆ ବିଶେଷ କରି ରାଇତା ସହିତ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ହେଲ୍ଦି ପଲଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସ ପଲଉ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଗୋଟେ କପ୍ ବଡ଼ ମିଲ୍ ମେକର୍ କିମ୍ବା ସୋୟା ଚଙ୍କ୍ସକୁ 10-15 ମିନିଟ୍ ହେଲା ଏମିତି ପାଣିରେ ବତୁରେଇକି ରଖିଛି। ଆଉ ଏଇଟା ଆଗ ଅପେକ୍ଷା ଆଉ ହାର୍ଡ଼ ନାହିଁ, ଆପଣ ଦେଖିପାରୁଛନ୍ତି ପୁରା ଫୁଲିକି ନରମ ହେଇଯାଇଛି। ଗୋଟେ କପ୍ କିମ୍ବା 250 ଗ୍ରାମର ଏଠି ମୁଁ ପଲଉ ପାଇଁ ଯେଉଁ ଚାଉଳ ମିଳେ ମାର୍କେଟରେ ସେଇ ଚାଉଳକୁ ନେଇଛି, କିମ୍ବା ଆପଣ ଯେକୌଣସି ଏମିତିଆ ଲମ୍ବା ଆଉ ପତଳା ହେଇଥିବ ଚାଉଳକୁ ଏଥିପାଇଁ ୟୁଜ୍ କରିପାରିବେ। ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଇଞ୍ଚ ଅଦାର ଛେଚା, ଗୋଟେ କଞ୍ଚା ଲଙ୍କାର କଟା, କିଛି କଟା ଧନିଆ ପତ୍ର। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ତେଣୁ ଆକୁ ମୁଁ ଏମିତିଆ ଫ୍ରିଜର ଭିତରୁ କାଢ଼ିଲା ପରେ କିଛି ସମୟ ପାଇଁ ଏମିତିଆ ନର୍ମାଲ୍ ପାଣିରେ ବତୁରେଇ ରଖିଛି। ଗୋଟେ ତେଜପତ୍ର, ଦୁଇଟି ଶୁଖା ଲଙ୍କା, ଦୁଇଟି ବଡ଼ ଆଉ କଳା ଗୁଜୁରାତି, ଦୁଇଟି ଲବଙ୍ଗ, କିଛି ଗୋଲମରିଚ, ହାଫ୍ ଚାମଚ ଜିରା, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ। ଏଠି ମୁଁ ଖାଇବା ଘିଅ ନେଉଛି, ଆ ଦ୍ୱାରା ପଲଉରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। କିନ୍ତୁ ଯଦି ଘିଅ ଖାଆନ୍ତିନି ତାହେଲେ ଆ ଜାଗାରେ ଆପଣ ତେଲକୁ ମଧ୍ୟ ନେଇପାରିବେ। ଏଠି ମୁଁ ଚାଉଳକୁ 3-4 ଥର ପାଇଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ତାପରେ ଏଠି ଆମର ଏଇ ମିଲ୍ ମେକର୍ ମଧ୍ୟ ଭଲ ଭାବରେ ବତୁରି ଯାଇଛି। ତ ଆମେ ଏଥିରୁ ପାଣିକୁ ପୁରା ଭଲସେ ଚିପୁଡ଼ି ନେବା ଆଉ ଗୋଟେ ଜାଗାରେ ସବୁ ରଖିଦେବା। ଦେଖନ୍ତୁ, ଏଥିରୁ ମୁଁ ପାଣିକୁ ପୁରା ଭଲ ଭାବରେ ଚିପୁଡ଼ି ନେଇଛି ଆଉ କିଛି ବି ପାଣି ନାହିଁ। ତ ଏମିତି ହିଁ ୟାକୁ ପୁରା ଚିପୁଡ଼ିବେ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପଲଉ ବନେଇବା ପାଇଁ ଗ୍ୟାସ୍ ଉପରେ କଢ଼େଇକୁ ମୁଁ ଗରମ କରି ନେଇଛି ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ଘିଅ, କିମ୍ବା ଆପଣ ଯେମିତିଆ କହିଥିଲି ଯେ ତେଲ ମଧ୍ୟ ନେଇପାରିବେ, ନହେଲେ ତ ଘିଅ ତେଲ ଦୁଇଟାଯାକ ମିଶେଇକି ମଧ୍ୟ ନେଇପାରିବେ। ଘିଅଟି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଦେଇଦେବା ସବୁ ଗୋଟା ମସଲା, ତେଜପତ୍ର, ଶୁଖା ଲଙ୍କା, ଲବଙ୍ଗ, ଜିରା। ଆଉ ଏ କଳା ଗୁଜୁରାତିକୁ ମନେ ରଖନ୍ତୁ ଦେଲାବେଳେ ଏମିତି ଟିକେ ଖୋଲିକି ହିଁ ଦେବେ, ତାଦ୍ୱାରା ଏଇଟା ଫାଟିକି ଆଉ ମୁହଁକୁ କିମ୍ବା ଦେହକୁ ଛିଟକିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ଆଉ ଆକୁ ଆମେ ଟିକେ ସମୟ ପାଇଁ ଏମିତି ଭାଜି ନେବା। ଏଠି ସବୁ ଭାଜି ହେଇକି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ତ ଏଇ ଟାଇମ୍ରେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜ ଏଠି ହାଲକା ଭାଜି ହେଇକି ନରମ ହେଇଗଲାଣି। ବେଶୀ ୟାକୁ ଭାଜିବେନି, ଏମିତିଆ ଜଷ୍ଟ ଲାଇଟ୍ ପିଙ୍କ ଦେଖାଉଥିବ, ଭାଜି ହେଇକି ନରମ ଥିବ, ସେଇ ଟାଇମ୍ରେ ହିଁ ଦେବେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ଆଉ ଏଇ ଟାଇମ୍ରେ ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଛନ୍ତି ତାହେଲେ ତାକୁ ଦେଇକି ମଧ୍ୟ ଭାଜି ନେବେ। ଯେହେତୁ ଏଠି ମୁଁ ଫ୍ରୋଜେନ୍ ୟୁଜ୍ କରୁଛି ତ ପରେ ୟୁଜ୍ କରିବି। ଅଦାର ଟିକେ କଞ୍ଚା ଗନ୍ଧ ଏଠି ପଳେଇଗଲାଣି, ଭାଜି ହେଇଯାଇଛି। ତ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ବେଶୀ ଦେବେନି, ଖାଲି ଜଷ୍ଟ କଲର୍ ଆସିବା ପାଇଁ ଏଠି ମୁଁ ଦେଉଛି। ତାପରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଏସବୁ ଦେଲା ପରେ ମଧ୍ୟ ଆମେ ଆକୁ ଟିକେ ସମୟ ପାଇଁ ଜଷ୍ଟ ଏମିତିଆ ଗୋଳେଇ ନେବା। ହେଇଗଲା। ଏବେ ଆମେ ଏଥିରେ ଚିପୁଡ଼ିକି ରଖିଥିବା ମିଲ୍ ମେକର୍ ଆଉ ଚାଉଳକୁ ଦେଇକି ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇବା ସହିତ ଏଠି ମୁଁ ଚାଉଳ ଆଉ ମିଲ୍ ମେକର୍କୁ 2 ମିନିଟ୍ ପାଇଁ ଏମିତିଆ କଣ୍ଟିନ୍ୟୁଅସଲି ଭାଜି ମଧ୍ୟ ନେଇଛି। ତାହାଦ୍ୱାରା ପଲଉ ବନେଇଲା ପରେ ଚାଉଳ ଗୁଡ଼ିକ ଆମର ଗୋଟି ଗୋଟି ହେଇକି ରହିବ, ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି।
ତ ଏଠି ମୁଁ ପ୍ରଥମେ ଏଇ ଗ୍ଲାସ୍ରେ ଫୁଲ୍ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, କିମ୍ବା ଆପଣ ଦେଖିପାରୁଛନ୍ତି ଚାଉଳ ଆଉ ମିଲ୍ ମେକର୍ଠୁ ଟିକେ ଉପରକୁ ପାଣି ଅଛି, 1 ଇଞ୍ଚ ଉପରକୁ, ଅଧିକା ଆଉ ଦେବେନି। ଯଦି ପରେ ଦରକାର ହୁଏ ତାହେଲେ ଆପଣ ପାଣି ଦେଇପାରିବେ, କିନ୍ତୁ ତା ପାଇଁ ଆପଣ ଟିକେ ଗରମ ପାଣି ରଖିଥିବେ। ତ ଯେହେତୁ ଏଠି ଆମେ ଲୁଣ ଦେଇନାହାନ୍ତି, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ହେଇଗଲା, କଭର୍ କରିଦେବା ଆଉ ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇଲା ପରେ ଏମିତିଆ ମଝିରେ ଥରେ ଆକୁ ଉପର ତଳ କରିକି ଗୋଳେଇ ନେବେ, ତାଦ୍ୱାରା ସବୁ ଚାଉଳ ଗୁଡ଼ିକ ଭଲ ଭାବରେ ସିଝିବ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଏଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି ଆଉ ତା ସହିତ ଫ୍ରୋଜେନ୍ ଗ୍ରୀନ୍ ମଟର। ଏଇଟା ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଏଥିରେ ଆପଣ ଚାହିଁଲେ ଛୋଟ ଛୋଟ କାଟିକି ଗାଜର କିମ୍ବା ରେଡ଼୍ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ତ ଆଉ ଥରେ କଭର୍ କରିଦେବା ଆଉ ଆକୁ ପୁରା ଭଲ ଭାବରେ ସିଝେଇ ନେବା। ଆପଣ ଦେଖିପାରୁଛନ୍ତି ଏଠି ଏବେ ଆଉ କିଛି ପାଣି ନାହିଁ ଆଉ ଚାଉଳ ଗୁଡ଼ିକ କେତେ ଗୋଟି ଗୋଟି ହେଇକି ରହିଛି। ଯେହେତୁ ଆମେ ଆଗରୁ ତେଲରେ କିଛି ସମୟ ପାଇଁ ଆକୁ ଭାଜି ନେଇଥିଲେ, ତ ଏଇଟା ଏମିତିଆ ଗୋଟି ଗୋଟି ହେଇକି ରହିବ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ଆମର ଚାଉଳ ମଧ୍ୟ ଭଲ ଭାବରେ ସିଝି ଯାଇଛି, ପାଖକୁ ଆଣି ଆପଣଙ୍କୁ ଦେଖାଉଛି। ତ ଆକୁ ମୁଁ ଟୋଟାଲ୍ 20 ମିନିଟ୍ ପାଇଁ ସିଝେଇ ନେଇଛି। ତ ଏଇଟା ଆମର ଏଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ଦେଖନ୍ତୁ, ଏଠି ଆମର ମସାଲେଦାର ଗରମା ଗରମ ସୋୟା ଚଙ୍କ୍ସ କିମ୍ବା ମିଲ୍ ମେକର୍ର ପଲଉ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ମିକ୍ସ ରାଇତା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏ ରାଇତାର ରେସିପି ଆଗରୁ ଅପଲୋଡ଼ ହେଇଛି ଆଉ ଆର ଲିଙ୍କ୍ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ସେଠି ଆପଣ ଚେକ୍ କରିପାରିବେ। ତ ଏ ରେସିପିକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।